ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚା ଲତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭଗତସ୍ୟ ଚିନ୍ତାମଣି। ଭଗବାନ ପରମାତ୍ମା ବଳିୟାର ଭୁଜ ମହାପ୍ରଭୁ ବଡ଼ବାଡ଼ ଶାନ୍ତଙ୍କୁ କୋଟି କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପର ଅନନ୍ତ କୋଟି ବ୍ରହ୍ମାଣ୍ଡକୁ କୃପା ବାଣ୍ଟୁଥିବା ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭଗବତୀ ସୁଭଦ୍ରା ଦେବୀଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଚକ୍ରରାଜ ସୁଦର୍ଶନଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଅପୂର୍ବ ଲୀଳାକୁ ଦର୍ଶନ କରୁଥିବା ଭକ୍ତମାନଙ୍କୁ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ନୀଳାଚଳ ମହାପ୍ରଭୁଙ୍କର ଏଭଳି ଗୋଟିଏ ସ୍ଥାନ, ଏଠି ଅହରହ ଲୀଳା ନୀତି ମହାପ୍ରଭୁଙ୍କର ଚାଲିଛି। ଗୋଟିଏ ଧଳା ବର୍ଣ୍ଣର ମାଳ ମଧ୍ୟରେ କିଛି ହଳଦିଆ ବର୍ଣ୍ଣର ପୁଷ୍ପ ରହିଛି। ଭଗବାନ ପଟିଦିଅ ଯେଉଁ ମହାନାରାୟଣ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବେଶ କରାଯାଉଛନ୍ତି, ଯାହା ଜଣେ ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ସେ ପଟିଦିଅଙ୍କୁ ଯେଭଳି ଭାବରେ ପତିତ ପାବନଙ୍କୁ ପଟିଦିଅ ଭାବରେ ମହାପ୍ରଭୁଙ୍କୁ ସେବା ହେଉଛି, ମାଳଟି ଖସିଗଲା। କାରଣ ପ୍ରଭୁଙ୍କର ବେଳେବେଳେ ମାଳ ଯଦି ଖସିବ ସେ ହେଉଛି ଶୁଭ ସଂକେତ। ତେଣୁ ମାଳଟି ଯେହେତୁ ପ୍ରଭୁଙ୍କର ଖସିଛନ୍ତି, ସେଥିପାଇଁ ଇଏ ବି ଗୋଟିଏ ଶୁଭ ସଂକେତ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଅନବସର ଲୀଳା ଚାଲିଛି। ଏ ଅନବସର ଲୀଳା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ସେ ମାଳକୁ ଆଉ ଟିକେ ସଜେଇ ଦେଉଛନ୍ତି, କାହିଁକିନା କାଳେ ପୁଣି ଖସିଯିବ। ଭଗବାନଙ୍କର ସବୁଠାରୁ ପ୍ରିୟ ହେଉଛନ୍ତି ମାଳ, କାରଣ ପୁଷ୍ପ ଠାରୁ ବଳିକିରି ଶ୍ରଦ୍ଧା ଆଉ ଭଗବାନଙ୍କର ବିଶେଷ କେଉଁଥିରେ ନଥାଏ। ଦେବତାଙ୍କ ପାଖରେ ଯଦି ପୁଷ୍ପ ନାହିଁ, ତେବେ ଦେବତା ପୂଜା ନିରର୍ଥକ ହୋଇଯାଏ। ସେଥିପାଇଁ କାଳିଆ ସାନ୍ତଙ୍କର ବିବିଧ ସ୍ଥାନରୁ ବିବିଧ କୋଣ ଅନୁକୋଣରୁ ପ୍ରତ୍ୟେକ ସମୟରେ ପୁଷ୍ପ ଆସିଥାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେବା ହେଇଥାଏ। ଏତଦ ବ୍ୟତୀତ ଆଜି ଆମେ ଶ୍ରୀମନ୍ଦିର ସହିତ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ଯେଉଁ ମହାନ ସ୍ଥାନ, ଯେଉଁଠାରେ ସେ ସାଧନା କରିଥିଲେ, ବଡଓଡ଼ିଆ ମଠ, ଅଥବା ସେ ବଡଓଡ଼ିଆ ମଠର ସମ୍ପର୍କ ସହିତ କ'ଣ ସବୁ ହେଉଛନ୍ତି, ବଡଓଡ଼ିଆ ମଠର ସହିତ ଶ୍ରୀମନ୍ଦିରର ସମ୍ପର୍କ ରହିଛି, ଆମେ ତା ଉପରେ ଆଲୋଚନା କରିବା। ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ଅନବସର ଲୀଳା ଚାଲିଛି, ପଟିଦିଅଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି, ଦଶାବତାର ବିଗ୍ରହ, ତେଣୁ ଏହି ସମୟରେ ନିଶ୍ଚିତ ଭାବରେ ବଡଓଡ଼ିଆ ମଠର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସେବା ଅନେକ ଅଛି ଶ୍ରୀମନ୍ଦିର ସହିତ।
ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ କଥା ହେଲା, ଆମେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ, ଯିଏକି ଶ୍ରୀମଦ୍ ଭାଗବତକୁ ରଚନା କରି ଓଡ଼ିଆ ଭାଗବତ ଘରେ ଘରେ ପ୍ରସିଦ୍ଧି ଲାଭ କରିଛି, ସେଇ ଓଡ଼ିଆ ଭାଗବତର ସ୍ରଷ୍ଟା ଏବଂ ସୃଷ୍ଟି ସବୁ ତାଙ୍କରି ହାତରେ ହେଇଥିଲା, ତାହା ପୁଣି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ। କାରଣ ପ୍ରତ୍ୟେକ ମହାପ୍ରଭୁଙ୍କର ବଟଗଛ ମୂଳରେ ସ୍ୱତନ୍ତ୍ର ଭାବରେ ସେଠି ସେ ଭାଗବତ ପାଠ କରୁଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଗୁଡ଼ିକ ବଡ଼ ବିଚିତ୍ର। ସେ କୃପା କେତେବେଳେ କାହାକୁ କ'ଣ କରନ୍ତି ଜାଣି ହୁଏ ନାହିଁ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଅନେକ ମଠ ରହିଛି, ତା ମଧ୍ୟରେ ବଡଓଡ଼ିଆ ମଠଟି ଶ୍ରୀମନ୍ଦିର ନୀତିକାନ୍ତି ସହିତ ଅନେକ ପ୍ରକାର ଜଡ଼ିତ ଥିବା ମଠ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରୁ ବଡଓଡ଼ିଆ ମଠର ପ୍ରତିଷ୍ଠାତା ଅଧିକାରୀମାନେ ଶ୍ରୀମନ୍ଦିରରେ କେତେକ ସମ୍ମାନଜନକ ସେବା କରିବାର ଅଧିକାର ପାଇଥିଲେ। ପରବର୍ତ୍ତୀ ସମୟରେ ଭୋଇବଂଶର ଗଜପତି ମହାରାଜାମାନେ ଏହି ମଠକୁ କେତେକ ନୂତନ ସେବା ନିର୍ବାହ ନିମନ୍ତେ ମଧ୍ୟ ସନନ୍ଦ ଦେଇଛନ୍ତି। କାରଣ ପୂର୍ବ କାଳରେ ସନନ୍ଦ ଥିଲା, ସେ ସନନ୍ଦ ଅନୁସାରେ ସେବା ସନନ୍ଦ ଦିଆଯାଉଥିଲା, ଯାହାକୁ ଛାମୁ ଚିଟାଉ ମାନ ମଧ୍ୟ ପ୍ରଦାନ କରିଥିବାର ପ୍ରମାଣ ମିଳିଥାଏ। ଓଡ଼ିଆ ମଠର ସେବା ସତ୍ତ୍ୱ ମାଧ୍ୟମରେ ଶ୍ରୀମନ୍ଦିରରେ ପ୍ରାୟ ବର୍ଷ ସାରା ଅନେକ ସେବା ସହିତ ବଡ଼ ଓଡ଼ିଆ ମଠ ଜଡ଼ିତ। ଶ୍ରୀମନ୍ଦିର ସ୍ୱତଲିପିର ଅନୁସାରେ ମହାପ୍ରଭୁଙ୍କର ବଡ଼ ଓଡ଼ିଆ ମଠ ତରଫରୁ ଅଧରପଣା ଯୋଗେଇବା, ରତ୍ନ ସିଂହାସନ ମାର୍ଜନା କରିବା, ତ୍ରିମୁଣ୍ଡି ଚାନ୍ଦୁଆ ଚକା ଅପସର ଯୋଗେଇବା, ଅଣସର ପଣା ଭୋଗ ବଲ୍ଲଭ ପଠେଇବା, ଦୀପାବଳି ଜାଳିବା ନିମନ୍ତେ ଯାହା ହେଉଛନ୍ତି ତେଲ ଘିଅ ଦେବା, କାର୍ତ୍ତିକ ମାସରେ ଜୟ ବିଜୟ ଦ୍ୱାରରେ ଅଖଣ୍ଡ ଦୀପ ମାସକ ବସେଇବା, ରତ୍ନ ସିଂହାସନ ମରାମତି କରିବା ଇତ୍ୟାଦି ଅନ୍ୟତମ ସେବା। ଦୈନିକ ମଧ୍ୟ ଖେଇ ଅଛି, ଉପଚାର ଚାମର ସେବା, ସୁଗନ୍ଧି ସେବା, ଗୁଣ୍ଡିଚା ଘର ସର୍ବାଙ୍ଗ ଏବଂ ମଶାଲ ପାଆନ୍ତି, ପର୍ବଯାତ୍ରା ଖେଇ ପାଆନ୍ତି। ଏହି ପ୍ରକାରରେ ମହାପ୍ରଭୁଙ୍କ ସହିତ ବଡଓଡ଼ିଆ ମଠର ଅନେକ ସେବା ରହିଛି। ଆମେ ଗୋଟେ ଅଭୂତପୂର୍ଣ୍ଣ ସ୍ଥାନ ଦେଖୁଛେ, ଯେଉଁ ସ୍ଥାନରେ ଚକା ତିନୋଟି ଦିଶୁଛି, ପଦ୍ମ ପାଖୁଡ଼ା ମହାପ୍ରଭୁଙ୍କର ସେଇ ହେଉଛନ୍ତି ସ୍ନାନ ମଣ୍ଡପ। ସେ ସ୍ନାନ ମଣ୍ଡପ ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ହେଇଥିଲା ଏବଂ ଏଇଠାରୁ ମହାପ୍ରଭୁ ଯାଇ ଜ୍ୱରରେ ପ୍ରପୀଡ଼ିତ ଅଛନ୍ତି ଏବଂ କୌଳାଚାର ପଦ୍ଧତି ଅନୁସାରେ ମହାପ୍ରଭୁଙ୍କର ବିଶ୍ୱାବସୁ ବଂଶଜ ଦୈତାମାନେ ଏବଂ ପତି ମହାପାତ୍ର, ଯିଏକି ବିଦ୍ୟାପତିଙ୍କର ବଂଶଜର, ସେ ବିଦ୍ୟାପତି ପତି ମହାପାତ୍ର ସେବା ମଧ୍ୟରେ ଆବଦ୍ଧ ଅଛନ୍ତି। ଆମେ ପୁଣି ସେଇ ସିଂହଦ୍ୱାରକୁ ଦେଖୁଛେ ମହାପ୍ରଭୁଙ୍କର। ଆଜି ଯେହେତୁ ଆମେ ବଡଓଡ଼ିଆ ମଠ ଉପରେ ଆଲୋଚନା କରୁଛେ, ରତ୍ନ ସିଂହାସନ ଅଧିଷ୍ଠିତ ଦୈନନ୍ଦିନ ନୀତିରେ ବଡଓଡ଼ିଆ ମଠ ପକ୍ଷରୁ କେତେକ ନିର୍ଦ୍ଦିଷ୍ଟ ସେବା ନିର୍ବାହ କରାଯାଇ ଆସୁଥିଲା। ସେଥିମଧ୍ୟରୁ ସ୍ୱଚ୍ଛ ମାତ୍ରାରେ କେତେକ ସେବା ବନ୍ଦ ହୋଇଯାଇଥିବା ଜଣାଯାଏ, ଯାହା ଆମେ ଯଦି ଆଲୋଚନାକୁ ନେବା, ପ୍ରଥମରେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାତକାଳୀନ ଅବକାଶ। ଅବକାଶ ହେଉଛନ୍ତି ଜଗନ୍ନାଥଙ୍କର ନିତ୍ୟ ନୀତି। ସେ ସମୟରେ ସେବା ମଧ୍ୟ ବଡ଼ ଓଡ଼ିଆ ମଠରେ ଥିଲା। କେତେକ ସେବା ଅଛି, କେତେ ସେବା ମଧ୍ୟ କଟିଛି। ବଡ଼ ଓଡ଼ିଆ ମଠର ଅଧିକାରୀମାନେ ଶ୍ରୀ ବିଗ୍ରହଙ୍କର ଅବକାଶ ନୀତି ସମୟରେ ଏକ ଗୋଟି ରୂପା ଦିହୁଡ଼ି ନେଇ ରତ୍ନ ସିଂହାସନ ସମ୍ମୁଖରେ ଉପସ୍ଥିତ ରହୁଥିଲେ। ସେହିପରି ମଠର ଅନ୍ୟ ଜଣେ ବୈଷ୍ଣବ ପିତ୍ତଳ ଦିହୁଡ଼ି ନେଇ ଗର୍ଭଗୃହରେ ସେହି ସମୟରେ ଉପସ୍ଥିତ ରହୁଥିଲେ। ତେଣୁ 1966 ମସିହା ଠାରୁ ଶ୍ରୀମନ୍ଦିରର ଜଗମୋହନ ନାଟମଣ୍ଡପ ଅଞ୍ଚଳ ବିଦ୍ୟୁତ ସଂଯୋଗ ଦ୍ୱାରା ଆଲୋକିତ କରାଯିବାରୁ କାଳକ୍ରମେ ମଠ ପକ୍ଷରୁ ମଶାଲ, ଦିହୁଡ଼ି ଇତ୍ୟାଦି ସେବା ପରମ୍ପରା ଲୋପ ପାଇଛି।
ସମ୍ପ୍ରତି କେତେକ ନିର୍ଦ୍ଦିଷ୍ଟ ଉତ୍ସବ ସମୟରେ କେବଳ ବଡ଼ଓଡ଼ିଆ ମଠ ତରଫରୁ ଦିହୁଡ଼ି ସେବା କରାଯାଉଛି। 1805 ମସିହାରେ ପୁରୀ ଜିଲ୍ଲାର ଯେତେବେଳେ ରିପୋର୍ଟ ଦେଉଛନ୍ତି କଲେକ୍ଟରଙ୍କ ଦ୍ୱାରା ଆସିଲା, ସେ ସମୟରେ ଓଡ଼ିଆ ମଠର ତତ୍କାଳୀନ ମହନ୍ତ ବଂଶୀଧର ଅଧିକାରୀ, ମହନ୍ତ ବଂଶୀ ଅଧିକାରୀ ଶ୍ରୀ ଜଗନ୍ନାଥଙ୍କ ଅବକାଶ ନୀତି ସମୟରେ ଶିକୁଳି ଧରିବା ନିମନ୍ତେ 24 କୁଦୁ ପରଗଣା କଙ୍କରା ମୌଜାରେ ଏସବୁ ହେଉଛନ୍ତି ଜମିବାଡ଼ି ମଧ୍ୟ ଭୂ ସମ୍ପତ୍ତି 75 ବାଟି 10 ମାଣ ଭୂ ସମ୍ପତ୍ତି ଦାନ ସୂତ୍ରରେ ପାଇଥିଲେ। ଏହା ମଧ୍ୟ ପୂର୍ବ କାଳରେ ଥିଲା। ଏତଦ ବ୍ୟତୀତ ଠାକୁରମାନଙ୍କ ଦନ୍ତ ମାର୍ଜନ ନୀତି ଉପଲକ୍ଷେ ବଡ଼ଓଡ଼ିଆ ମଠ ତରଫରୁ 3 ଗୋଟି ମୁତୁରି ଦାନ୍ତକାଠି ଯୋଗାଇ ଦିଆଯାଇଥିଲା। ଏଥିପାଇଁ ମଠର ବାଣପୁରରେ ଭେସେରୀ ମୌଜାଠାରେ ମୁତୁରି ବୃକ୍ଷରୋପଣ ପୂର୍ବକ ଜଙ୍ଗଲ ସୃଷ୍ଟି କରାଯାଇଥିଲା। 1974 ମସିହାରେ ସମ୍ପୃକ୍ତ ମୌଜାଟି ଜମିଦାରୀ ଉଚ୍ଛେଦ ଆଇନ ଅନୁଯାୟୀ ଭେଷ୍ଟିଂ ହୋଇଯାଇଥିବାରୁ ନିୟମିତ ଭାବେ ମଠ ପକ୍ଷରୁ ଦାନ୍ତକାଠି ଯୋଗାଣ ସମ୍ଭବ ହୋଇପାରିନଥିଲା। କେବଳ ବିଧି ରକ୍ଷା ନିମିତ୍ତ ସମୟ ସମୟ ଅଳ୍ପ ସଂଖ୍ୟକ ମୁତୁରି ଦାନ୍ତକାଠି ମଠ ତରଫରୁ ସଂଗ୍ରହ କରାଯାଇ ଗାରଦକୁ ପଠାଯାଉଥିବା ଜଣାଯାଏ। ତେଣୁ ଏହା ମଧ୍ୟ ଗୋଟିଏ ସେବା ଥିଲା ପ୍ରଥମରୁ। ଏତଦ ବ୍ୟତୀତ ହେଉଛନ୍ତି ବଡ଼ଓଡ଼ିଆ ମଠ ସହିତ ଆଉ ଅନେକ ସେବା ଅଛି, ଆମେ ସେ ଉପରେ ବି ଆଲୋଚନା କରୁଛେ। ମହାସୁଗନ୍ଧି ସେବା ବଡ଼ଓଡ଼ିଆ ମଠର ଅନ୍ୟ ଏକ ସେବା ଦୀର୍ଘ ବର୍ଷ ଧରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଇ ଆସୁଥିଲା, ତାହା ହେଉଛି ମହାସୁଗନ୍ଧି ସେବା। ତତ୍କାଳୀନ ମଠ ଅଧିକାରୀ ରାସବିହାରୀ ଦାସ ବାଲିସାହିର ଜନୈକ ଲକ୍ଷ୍ମୀ ବେୱାଙ୍କ ଠାରୁ ଏହି ସେବା ସମର୍ପଣ ସୂତ୍ରେ ଖର୍ଦ୍ଦି କରିଥିଲେ। 1878 ଖ୍ରୀଷ୍ଟାବ୍ଦ ପୂର୍ବରୁ ମୁକୁନ୍ଦ ଦେବଙ୍କର ତୃତୀୟ ଅଙ୍କରେ ରାଜତ୍ୱ ପୂର୍ବରୁ ହୋଇଥିବା ଏହା ଜଣାଯାଏ। ମୁକୁନ୍ଦ ଦେବଙ୍କର 21 ଅଙ୍କରେ ମଠର ଅଧିକାରୀ କିମ୍ବା ବୈଷ୍ଣବମାନେ ଏହି କାର୍ଯ୍ୟ କରିବାର ଛାମୁଚିଟାଉ ପ୍ରଦତ୍ତ ହୋଇଛି। ଏହି ସେବା ପ୍ରତ୍ୟହ ସକାଳ ସମୟରେ ଶ୍ରୀ ବିଗ୍ରହଙ୍କର ଅବକାଶ ନୀତିରେ ଅନୁଷ୍ଠିତ ହେଉଥିଲା। କର୍ପୂର, କସ୍ତୁରୀ, ଜାଇଫଳ, କେଶର, ଗୁଜୁରାତି, ଚନ୍ଦନକୁ ଘୋରାଯାଇ ଏ ସମସ୍ତ ଜିନିଷର ସମ୍ମିଶ୍ରଣ ପୂର୍ବକ ଏକ ପ୍ରଲେପରେ ବିଗ୍ରହମାନଙ୍କ ଶରୀରକୁ ପୋଛା ଯାଇଥାଏ। ସ୍ନାନ ନୀତି ପରେ ଏହି ସୁଗନ୍ଧି ଦ୍ରବ୍ୟରେ ଶରୀରକୁ ପୋଛାଯିବାକୁ ମହାସୁଗନ୍ଧି ସେବା କୁହାଯାଏ। ମହାସୁଗନ୍ଧି ସେବା ଛାମୁ ଚିଟାଉ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ସବୁ ସେବା, ଇଏ ସେବା ଗୁଡ଼ିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଜଡ଼ିତ ଥିବା ଆମେ ବର୍ତ୍ତମାନ ଦେଖୁଛେ। ପ୍ରଭୁଙ୍କର ଇଏ ହେଉଛନ୍ତି ନୀଳଚକ୍ର, ବଡ଼ ଦେଉଳ, ଗୋଟେ ପଟେ ପଟି ଦିଅଁ। ଏ ପଟି ଦିଅଙ୍କୁ ଦର୍ଶନ କଲେ ଗୋଟେ ସ୍ୱତନ୍ତ୍ର ଭାବ ଆସେ, କାରଣ ଇଏ କି ପ୍ରକାରର ରୂପ, ଯଦି ଚ ମହାନାରାୟଣ, ତଥାପି ଇଏ ରୂପ ମଧ୍ୟ ଗୋଟେ ସ୍ୱତନ୍ତ୍ର। ନାରାୟଣಂ ପରାଙ୍ଗତି, ନାରାୟଣಂ ପରାମୁକ୍ତି, ନାରାୟଣಂ ପରାଦ ଭବ, ନାରାୟଣಂ ପରାତପର। ତେଣୁ ଭଗବାନଙ୍କର ଏଇ ଯେଉଁ ନାରାୟଣ ସ୍ୱରୂପଟି ବାସ୍ତବରେ ଗୋଟେ ଏଭଳି ସ୍ୱରୂପ, ନାରାୟଣ ଭାବରେ ମହାପ୍ରଭୁ ସର୍ବଜନ ବିଦିତ। ଆମେ ଯେତେବେଳେ ଛୁଆଟିଏ କାହାର ଜନ୍ମ ହେଉଛି, ସିଏ ନାରାୟଣ ପୂଜା ଟିକେ କରୁଛନ୍ତି, ଅର୍ଥାତ ଯେଉଁ ଦେବତାଙ୍କର ପ୍ରତ୍ୟେକ ରୂପ ଅଛି, କାରଣ ମହାପ୍ରଭୁଙ୍କର ମଧ୍ୟ ଲକ୍ଷ୍ମୀ ନାରାୟଣ ବେଶ ବି ଅଛି। ବର୍ଷକ ମଧ୍ୟରେ ଲକ୍ଷ୍ମୀ ନାରାୟଣ ହେଇକରି ସେ ଦର୍ଶନ ଦିଅନ୍ତି। ଲକ୍ଷ୍ମୀ ନୃସିଂହ ବେଶ ବି ଅଛି। କାରଣ ଜଗନ୍ନାଥ ମହାପ୍ରଭୁ ବିବିଧ ବେଶରେ ଦର୍ଶନ ଦେଇଥାନ୍ତି। ଆପଣମାନେ ଦେଖୁଛନ୍ତି ଭଗବାନଙ୍କୁ ପ୍ରାତକାଳରେ ବେଶ କରି ତାଙ୍କ ପାଖରେ ନୈବେଦ୍ୟକୁ ଅର୍ପଣ ପୂର୍ବକ ଏସବୁ ନୀତି ମଧ୍ୟ ଚାଲିଛି। ଆଳତି ଇତ୍ୟାଦି ପୁଣି ମଧ୍ୟ ମହାପ୍ରଭୁଙ୍କର କରାଯିବେ।
କାରଣ ଯାହା ପତିତପାବନଙ୍କ ପାଖରେ ହେଉଥିଲା, ସେଇ ନୀତି ଗୁଡ଼ିକ ପ୍ରଭୁ ଯାହାକି ପଟିଦିଅଁ ମହାନାରାୟଣଙ୍କ ପାଖରେ କରାଯାଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପଟିଦିଅଁମାନେ, ଇଏ ପଟିଦିଅଁମାନେ ହେଉଛନ୍ତି ପାରମ୍ପରିକ ବ୍ୟବସ୍ଥା। ସେଥିପାଇଁ ଆପଣ ଦେଖୁଛନ୍ତି ଗୋଟେ ବାଉଁଶର ପଟିଟିଏ ତଳେ ଅଛି, ତା ଉପରେ ମହାପ୍ରଭୁଙ୍କର ଏ ଯେଉଁ ପଟ୍ଟଚିତ୍ରଟି ହେଇଛି, ସେ ଆଗରେ ଅଛନ୍ତି। ତେଣୁ ଇଏ ହେଉଛନ୍ତି ଗୋଟିଏ ଶ୍ରୀମନ୍ଦିରର ପରମ୍ପରା। ଆମେ ବଡଓଡ଼ିଆ ମଠର ସେବା ସମ୍ପର୍କରେ ଆଜି ଆଲୋଚନା କରୁଥିଲେ। ଏତତ ବ୍ୟତୀତ ଭଗବାନଙ୍କର ଗୋଟିଏ ସିଦ୍ଧ ବୈଠା ସେବା ବଡଓଡ଼ିଆ ମଠର ଥିଲା। କେତେକ ସେବା ଅଛି, କେତେକ ମଧ୍ୟ ହେଇପାରୁନାହିଁ। ବଡଓଡ଼ିଆ ମଠର କାର୍ତ୍ତିକ ମାସରେ ଜୟ ବିଜୟ ଦ୍ୱାର ନିକଟରେ ଅଖଣ୍ଡ ଦୀପ ଜାଳିବା ସେବା ରହିଛି, ଯାହାକୁ ସିଦ୍ଧ ବୈଠା ସେବା କୁହାଯାଏ। ସନନ୍ଦରେ ଏ ସେବା ବାବଦରେ କୁହାଯାଇଥାଏ, ସିଦ୍ଧ ବୈଠା ସେବା ଏ ନାଁ ରଖାଯାଇଛି। କାର୍ତ୍ତିକ ମାସରେ ବୈଠା ଜାଳିବା ସଙ୍ଗେ ସଙ୍ଗେ ସାହାଣ ମେଲା ଦର୍ଶନ ସମୟରେ ଆକଟ କରିବା ସେବା ମଧ୍ୟ ରହିଛି। ଏହି ମାସରେ ମହାପ୍ରଭୁଙ୍କ ସମ୍ମୁଖରେ ଜଗମୋହନରେ ମଧ୍ୟ ମଠ ତରଫରୁ କୀର୍ତ୍ତନ କରାଯାଉଛି। ତେଣୁ କୀର୍ତ୍ତନ ମଧ୍ୟ କରିବାର ଏ ସେବାଟି ମଧ୍ୟ ଅଛି। ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 24 ଅଙ୍କରେ, ଅର୍ଥାତ୍ 1707 ଖ୍ରୀଷ୍ଟାବ୍ଦରେ ଦିବ୍ୟସିଂହ ଦେବ 24 ଅଙ୍କ, ଯାହା 28/8/1707ରୁ ଆରମ୍ଭ, ଏହି ସନନ୍ଦରେ ଲେଖାଯାଇଛି। ଏହି ସେବାଟି ସେଇ କାଳରୁ ସ୍ୱତନ୍ତ୍ର ଭାବରେ ହୋଇଥିବାର ସମ୍ଭବ ହୁଏ। ଏତତ ବ୍ୟତୀତ ଚାଙ୍ଗେଡ଼ା ଘର ତାଳପତ୍ରର ଗୋଟେ ହେଉଛନ୍ତି ଚିଟାଉ ଅଛି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପରିଛାଙ୍କୁ ଭୋଗ ବିଷୋଇ ବରକନ୍ଦାଜ ନାୟକଙ୍କୁ ମଧ୍ୟ ଚିଟାଉ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ଗୌଡ଼େଶ୍ୱର ଗାଦି, ରାଧାକାନ୍ତ ମଠ ଅତିବଡ଼ି ଗାଦି ଓଡ଼ିଆ, ଭଦ୍ରେଶ୍ୱର ଗାଦି ପାଳେ ସିଦ୍ଧ ବୈଠା ସେବା ଭୋଗକୁ ମହାକାର୍ତ୍ତିକ ମାସରେ ବୈଠା ଜାଳିବାକୁ, ସାନ ମେଲା ସମୟ ଦର୍ଶନକୁ ଆକଟ ହେବାକୁ ଉଠିବାକୁ ମହାଦେବ ରାଜଗୁରୁ ପରିଛା କହନ୍ତେ ସନନ୍ଦ ମତେ ଏମାନେ ଜୟ ବିଜୟ ନଣ୍ଡାବର୍ତ୍ତେ ପାଉଛ ତଳି ସ୍ତନରେ ବୈଠା ଜାଳିବେ। ଇଏ ହେଉଛନ୍ତି ସନନ୍ଦର ଲେଖା। କାରଣ ପୂର୍ବ କାଳରେ ସନନ୍ଦରେ ଏମିତି ସବୁ ଲେଖା ହେଇଛି। କାରଣ ବର୍ତ୍ତମାନର ଆମେ ଯେଉଁ ପ୍ରକାରର ହେଉଛନ୍ତି ଭାଷାରେ କଥାବାର୍ତ୍ତା କରୁଛେ, ସେଭଳି ପ୍ରକାର ନଥିଲା। ତେଣୁ ଅବିକଳ ଯାହା ଲେଖାଯାଇଛି ସେଇ କଥା ଆମେ ପଢ଼ୁଛୁ। ତେଣୁ ଏ ସେବାଟି ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର, ଯାହା ଚିଟଉ ମୁତାବକ ମହାପ୍ରଭୁଙ୍କର ମହାକାର୍ତ୍ତିକ ମାସରେ ବୈଠା ଜାଳିବାକୁ ସେବା। ଏତଦ ବ୍ୟତୀତ ସଲଗ୍ନୀକୃତ ସେବା ବି ମଧ୍ୟ ଅଛି। ଆଉ ଗୋଟିଏ ସେବା ହେଲା ଗୋପାଳ ବଲ୍ଲଭ ସହିତ ଶ୍ରୀମନ୍ଦିରର। ଯେଣୁ ଗୋପାଳ ବଲ୍ଲଭ ଯେହେତୁ ଶ୍ରୀମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ଭୋଗ, ବଡଓଡ଼ିଆ ମଠ ସହିତ ତାର ସମ୍ପର୍କ। ଗୋପାଳ ବଲ୍ଲଭ ନୀତିରେ ଅନ୍ୟାନ୍ୟ ମଠ ଭଳି ବଡଓଡ଼ିଆ ମଠ ତରଫରୁ ଦୈନନ୍ଦିନ ବଲ୍ଲଭ ଭୋଗ ସାମଗ୍ରୀ ଶ୍ରୀମନ୍ଦିରକୁ ପଠାଯାଇଥାଏ। ବର୍ତ୍ତମାନର ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀଙ୍କ ଠାରୁ ଯାହା ହେଉଛନ୍ତି ଜଣା, ତାଙ୍କ ଦ୍ୱାରା ତଥ୍ୟ ଯାହା ସେ ଦେଉଛନ୍ତି, ସମ୍ପ୍ରତି ବଲ୍ଲଭ 4 ଓଳି, ପାପୁଡ଼ି 1 ସରା, ପଇଡ଼ ଗୋଟେ, ଖୁଆପେଡ଼ା 6ଟା, କାକୁଡ଼ି ପିଜୁଳି 4 ସରା ଓ ଅନ୍ୟାନ୍ୟ ଫଳ ଏବଂ ପାଚିଲା କଦଳୀ 4ଟି ଯୋଗାଇ ଦିଆଯାଉଛି। ପୂର୍ବେ ଏହି ଭୋଗ ଅଧିକ ପରିମାଣରେ ହେଉଥିଲା, ଯାହା ବର୍ତ୍ତମାନ ହେଉଛନ୍ତି ଏଇଭଳି ଭାବରେ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ସକାଳ ଧୂପ। ସକାଳ ଧୂପ ସ୍ୱତଲିପିରେ ବର୍ଣ୍ଣିତ ପ୍ରକାରରେ ବଡଓଡ଼ିଆ ମଠର ଛାମୁପନ୍ତିରେ ଭୋଗ କରିବାର ଅଧିକାର ରହିଛି। କାରଣ ଯେହେତୁ ମହାପ୍ରଭୁଙ୍କର ତିନୋଟି ଧୂପ, ତିନି ଧୂପରେ ଛାମୁ ପନ୍ତିରେ ମହାପ୍ରଭୁଙ୍କର ଭୋଗ ବଢ଼ାଯାଏ, ସେଥିପାଇଁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଇଏ ସକାଳ ଧୂପ ସମୟରେ ଯାହା ଦୈନନ୍ଦିନ ମଠ ତରଫରୁ ଅଧସେର ଚାଉଳ, ମୁଗଜାଇ ବଡ଼ି, ମୁଗଜାଇ ପଡ଼ି ଏକ ଖେଚେଡ଼ି ଭୋଗ ପନ୍ତିରେ ଲାଗିଥାଏ। କାରଣ ଇଏ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ପ୍ରକାରର ସେବା। ତେଣୁ ଏଥିରୁ ସୂଚନା ମିଳେ, ଶ୍ରୀକ୍ଷେତ୍ରରେ ନିର୍ଦ୍ଦିଷ୍ଟ ମଠ ମାନଙ୍କରେ ଛାମୁପନ୍ତି କରିବାର ଅଧିକାର ମଧ୍ୟରେ ବଡ଼ ଓଡ଼ିଆ ମଠ ମଧ୍ୟ ଅନ୍ୟତମ। ଏତତ ବ୍ୟତୀତ ଉପଚାର ଚାମର ସେବା, ଉପଚାର ଚାମର ସେବା ସହିତ ଶ୍ରୀମନ୍ଦିର ସହିତ ସମ୍ପର୍କ ମଧ୍ୟ ବଡ଼ ଓଡ଼ିଆ ମଠର ଅଛି। କ'ଣ ନା, ବଡ଼ ଓଡ଼ିଆ ମଠର ଅଧିକାରୀମାନଙ୍କର ଉପଚାର ଚାମର ସେବା ଯେଉଁ କରନ୍ତି, ଇଏ ହେଉଛି ଗୋଟିଏ ପାରମ୍ପରିକ ସେବା। ମଠରେ ସଂରକ୍ଷିତ ହୋଇଥିବା ରହିଥିବା ଅନେକ ଛାମୁଚିଠା ଓ ସନନ୍ଦରୁ ଯାହା ପ୍ରମାଣ ମିଳେ, ବହୁ ପ୍ରାଚୀନ ସମୟରୁ ମଠର ମହନ୍ତମାନଙ୍କୁ ଉପଚାର ଚାମର ସେବା, ଆଲଟ ସେବା ମିଳିଥିଲା। ଜଗନ୍ନାଥ ମନ୍ଦିର ଯାହା ହେଉଛନ୍ତି ସ୍ୱତଲିପି ଅନୁସାରେ ଏ ମଠର ଶାଢ଼ୀ ବନ୍ଧାଇବା ପରେ ଉପଚାର ଚାମର ସେବା କରିପାରିବେ। ମଠ କାର୍ଯ୍ୟାଳୟରୁ ସଂଗୃହୀତ ପୂର୍ବକ କେତେକ ଛାମୁ ଚିଠା ଓ ସନନ୍ଦ ମଧ୍ୟ ତା ଏଇ ସେବା ସମ୍ପର୍କରେ ଲେଖିଛନ୍ତି। ଏବଂ ଆଉ ଗୋଟିଏ ଯାହାକି ହେଉଛି ଛାମୁ ପନ୍ତି ବିକ୍ରୟ ପତ୍ର ଅଛି, ସେ ମଧ୍ୟ ଯେଉଁ ମହାପ୍ରଭୁଙ୍କର ଅନେକ ସମୟରେ ତାର ଉତ୍ଥାନ ପତନ ଯେହେତୁ ବଡ଼ ଓଡ଼ିଆ ମଠ ଏପର୍ଯ୍ୟନ୍ତ ରହିଛି, ସେଥିପାଇଁ ସେ ମଧ୍ୟ ହେଉଛନ୍ତି ଗୋଟେ ପ୍ରକାର। ଏତତ ବ୍ୟତୀତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭୋଗରେ ପୀଠର ହେଉଛି ଭୂମିକା ରୋଷ। କାରଣ ରୋଷଶାଳା ସହିତ ହେଉଛି ବଡ଼ ଓଡ଼ିଆ ମଠର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ଅଛି। କ'ଣ, ବଡ଼ ଓଡ଼ିଆ ମଠର 11ଟି ଚୁଲି ଅଛି ଶ୍ରୀମନ୍ଦିର ମଧ୍ୟରେ। ତନ୍ମଧ୍ୟରେ ଭାତ ଚୁଲି 10ଟି, ପିଠା ଚୁଲି ହେଉଛି ଗୋଟିଏ। ଚୁଲି ଗୁଡ଼ିକର ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ରହିଛି। ଏତତ ବ୍ୟତୀତ ଓଡ଼ିଆ ମଠ ଚୁଲି ଯାହାକି 7 ନମ୍ବର ଚୁଲି 7 ନମ୍ବରରେ 148, 149, 150, ଏଇସବୁ ଚୁଲି ମଧ୍ୟ ହେଉଛନ୍ତି ଅନେକ। ତା ଭିତରେ ମଧ୍ୟ ଯେଉଁ ସେବା ସହିତ ଜଡ଼ିତ ଅଛି, କେତେ ଗୁଡ଼ିଏ ଭଡ଼ା ସୂତ୍ରରେ ପଳେଇଛି ଏବଂ ଆଉ କେତେ ଗୁଡ଼ିଏ କୌଣସି ସୁଆରଙ୍କୁ ଭଡ଼ା ସୂତ୍ରରେ ଦିଆଯାଇ ନଯାଇ ମଠର ଖାସ ଦଖଲରେ ମଧ୍ୟ ଅଛି। ଏମିତି ସବୁ ଅନେକ ଚୁଲି ଅଛି। ଯାଉ ଆମେ ସରଘର ଉପରେ ଯଦି ଚିନ୍ତା କରିବା, ଶ୍ରୀମନ୍ଦିର ବେଢ଼ାରେ ପଞ୍ଚପାଣ୍ଡବ ମହାଦେବଙ୍କ ମନ୍ଦିର ପାଖରେ ବଡ଼ ଓଡ଼ିଆ ମଠର ଏକ ସରଘର ରହିଛି। ଏହି ସରଘରେ ମଠରୁ ଆସୁଥିବା ଅମୁଣିଆ ଭୋଗ ଦ୍ରବ୍ୟ, ଅନ୍ୟାନ୍ୟ ଜିନିଷମାନ ରଖାଯାଇଥାଏ। ଭୋଗ ମଣ୍ଡପ। ଭୋଗ ମଣ୍ଡପ ପୂର୍ବ ମଠ ତରଫରୁ, ଯାହାକି ସେତେବେଳେ ପୂର୍ବ କାଳରେ ମଠ ତରଫରୁ ଗୋଟିଏ ହେଉଛନ୍ତି ଚାରିହାଣ୍ଡି ଦାସିଆ ଅନ୍ନ ଓ ତଦନୁଯାୟୀ ଡାଲମା, ଡାଲି, ବେସର ଇତ୍ୟାଦି ଖଟଣି ମହାପ୍ରସାଦ ଭୋଗ କରାଯାଉଥିଲା। ଏହି ମହାପ୍ରସାଦକୁ ମଠର ବୈଷ୍ଣବ, ଅତିଥି, ଅଭ୍ୟାଗତ, ମଠ ଅନ୍ତେବାସୀ ଏବଂ ଛାତ୍ର, ଟହଲିଆ, ପୂଜାରୀ ତଥା କର୍ମଚାରୀମାନେ ସେବନ କରୁଥିଲେ। କାରଣ ଚାରିହାଣ୍ଡି ଦାସିଆ ଅନ୍ନ ସହିତ ଯାହା ଡାଲମା ଆଉ ବେସର ଲାଗିବ, ତା ମଧ୍ୟ ଖଟଣି ହେଇଥାଏ। ଏବଂ ଏହି ପରିମାଣ ଖଟଣି ଭୋଗ ହ୍ରାସ ପାଇଯାଇଛି। ବର୍ତ୍ତମାନ ମଠର ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀଙ୍କ ସୂତ୍ରରୁ ସଂଗୃହୀତ ତଥ୍ୟ ଅନୁସାରେ ସମ୍ପ୍ରତି ମଠ ତରଫରୁ ଭୋଗ ମଣ୍ଡପରେ ଏକ ହାଣ୍ଡି ଦାସିଆ ଅନ୍ନ, ତଦନୁଯାୟୀ ଡାଲମା ଭୋଗ କରାଯାଉଅଛି। ଏତତ ବ୍ୟତୀତ ମଧ୍ୟାହ୍ନ ଧୂପ। ଶ୍ରୀ ବିଗ୍ରହମାନଙ୍କର ସମସ୍ତ ଧୂପ ମଧ୍ୟରେ ମଧ୍ୟାହ୍ନ ଧୂପ ହେଉଛି ଗୋଟିଏ ଧୂପ। ଏ ଧୂପରେ ସବୁଠାରୁ ଅଧିକ ପରିମାଣର ବିଭିନ୍ନ ପ୍ରକାରର ପିଷ୍ଟକ ଭୋଗ ସାମଗ୍ରୀ ପନ୍ତିରେ ବଢ଼ାଯାଏ। ସେଥିପାଇଁ ଏହି ଧୂପରେ ପ୍ରତ୍ୟହ ଓଡ଼ିଆ ମଠ ତରଫରୁ ଅଧସେର ଚାଉଳର ଅନ୍ନ ଓ ଡାଲି ଭୋଗ ହୋଇଥାଏ। ଏତତ ବ୍ୟତୀତ ପ୍ରତ୍ୟେକ ଏକାଦଶୀ ତିଥିରେ ମଠ ତରଫରୁ ଦୁଇ ହାଣ୍ଡି ଅନ୍ନ ଓ ତଦନୁଯାୟୀ ଡାଲମା ଭୋଗ କରାଯାଇ ମଠର ସାଧୁ ବୈଷ୍ଣବମାନଙ୍କୁ ମହାପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥାଏ। ବଡ଼ ଓଡ଼ିଆ ମଠ ତରଫରୁ ଠାକୁରମାନଙ୍କର ଦୈନନ୍ଦିନ ସେବା ପୂଜା ନିମିତ୍ତ ପୁଷ୍ପ, ତୁଳସୀ ଇତ୍ୟାଦି ଶ୍ରୀମନ୍ଦିରକୁ ଜନୈକ ବୈଷ୍ଣବଙ୍କ ମାଧ୍ୟମରେ ମଧ୍ୟ ପଠାଇଯାଏ। ଇଏ ମଧ୍ୟ ଏକ ପ୍ରକାର ସେବା, ଯାହା କିଛି ହେଇପାରୁଛି ଯଥା ସମ୍ଭବ। ଏତତ ବ୍ୟତୀତ ବଡ଼ ଓଡ଼ିଆ ମଠ ତରଫରୁ ଠାକୁରଙ୍କର ଦୈନନ୍ଦିନ ସେବା ଭିତରେ ଆହୁରି ମଧ୍ୟ ସ୍ୱତଲିପି ମୁତାବକ କେତେକ ନିର୍ଦ୍ଦିଷ୍ଟ ମଠ ଶ୍ରୀମନ୍ଦିର ଦୈନନ୍ଦିନ କୋଠଭୋଗରୁ ମହାପ୍ରସାଦ ଖେଇ ପ୍ରାପ୍ତ ହୋଇଥାନ୍ତି। ତା ଭିତରେ ମଧ୍ୟ ବଡ଼ ଓଡ଼ିଆ ମଠ ଅନ୍ୟତମ। ପ୍ରତ୍ୟହ ମଧ୍ୟାହ୍ନ ଧୂପ ଭୋଗ, ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ ମରିଚି ପାଣି ଏକ ଓଳି, ମରିଚି ଲଡ଼ୁ ଏକ ଓଳି, ବଲ୍ଲଭ ସାନ ନଡ଼ିଆ କୋରା ଚାରୋଟି, ଏସବୁ ମଠକୁ ମିଳିଥାଏ। ତେଣୁ ଅଣସର ମଧ୍ୟରେ ଆପଣମାନେ ଜାଣନ୍ତି ଫୁଲୁରି ସେବା। ଫୁଲୁରି ସେବା ମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦୁଇଟି ମାଟି ନିର୍ମିତ ଗୁମାରେ ରାଶି ତେଲ, ବେଣାଚର, କୃଷ୍ଣଭୋଗ ଧାନ, ବଉଳ ଛେଲି, ଚନ୍ଦନ ଗୁଣ୍ଡ, କେତକୀ ଫୁଲ ପକାଯାଇ ଗୁମା ଉପରେ ଘୋଡ଼ାଇ ଦିଆଯାଇ ମାଟି ତଳେ ପୋତା ଯାଇଥାଏ ଏବଂ ଏଇ ଗୁମାକୁ ସ୍ୱତନ୍ତ୍ର ଭାବରେ ହେଉଛି ଅଣସର ପଞ୍ଚମୀରେ ଫୁଲୁରି ତେଲକୁ ମାଟି କୁଡ଼ିଆରେ ମଠର ବୈଷ୍ଣବମାନଙ୍କ ଦ୍ୱାରା ଶ୍ରୀମନ୍ଦିରକୁ ପଠାଯାଏ, ଯାହା ଅଣସର ଘରେ ଲାଗେ। ତେଣୁ ତାକୁ ଫୁଲୁରି ସେବା ବୋଲି ମଧ୍ୟ କୁହାଯାଇଛି। ଏତତ ବ୍ୟତୀତ ଚକା ଅପସର। ଚକା ଅପସର ଏକ ଗୋଲ ତକିଆ ସଦୃଶ ହଳଦିଆ, ନାଲି, ନେଳି ରଙ୍ଗର 11 ମିଟର କପଡ଼ା ମଠ ତରଫରୁ ଯୋଗାଇ ଦିଆଯାଏ। ଏହା ଠାକୁରଙ୍କ ଚକା ଅପସର ନୀତିରେ ବ୍ୟବହୃତ ହୋଇଥାଏ। ତେଣୁ ରଥ କାଠ ନିମନ୍ତେ ବଡ଼ଓଡ଼ିଆ ମଠ ତରଫରୁ ରଥ କାଠ ବୋହିବା ପାଇଁ ଶଗଡ଼ ପ୍ରଶାସନକୁ ଯୋଗାଇ ଦିଆଯାଉଥିଲା। ସମ୍ପ୍ରତି 1962 ମସିହାରେ 92ଟି, କାରଣ ସେତେବେଳେ ସବୁ ଶଗଡ଼ରେ ଆସୁଥିଲା, ଯାହା ବର୍ତ୍ତମାନ ଆଉ ଏବେ ଶଗଡ଼ର ଆବଶ୍ୟକତା ପଡ଼ୁନାହିଁ। ଇଏ ମଧ୍ୟ ଗୋଟିଏ ପ୍ରକାର ସେବା ଥିଲା। ଚାମର ଆଲଟ ସେବା କହିଲେ ମଠର ଅଧିକାରୀମାନେ ମହାନାୟକ ଶାଢ଼ୀ ବାନ୍ଧିବା ପରେ ପରମ୍ପରା ରହିଛି ରଥଯାତ୍ରାର ସମୟରେ ଠାକୁରଙ୍କର ପହଣ୍ଡି ବିଜେରେ ଏବଂ ବିବିଧ ପ୍ରକାର ସବୁ ଯାନିଯାତ୍ରା ରହିଛି ମହାପ୍ରଭୁଙ୍କର, ସେହି ସମୟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଚାମର ସେବା କରିପାରିବେ। ଏଥିପାଇଁ ସେ ମଧ୍ୟ ଏକ ପ୍ରକାର ସେବା। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ମଠ ବିଜୟସ୍ଥଳୀ ଠାରେ ଶୁଦ୍ଧପୂତ ଭାବେ ଲୁଣୁ କୁରୁମା, ଖଜା, ମଗଜ ଲଡ଼ୁ, ଜଗନ୍ନାଥ ବଲ୍ଲଭ, ଗଜାମୁଗ ଏବଂ ଏଇସବୁ ହେଉଛନ୍ତି ପ୍ରସ୍ତୁତି କରାଯାଇକିରି ବେତାରେ ହେଉଛି ଆସି ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଦିହୁଡ଼ି ସହିତ ଯାଇ ମଠର ପନ୍ତି ମଧ୍ୟ କରାଯାଇଥାଏ। ବାହୁଡ଼ା ହେଉଛନ୍ତି ଦଶମୀ ପୂର୍ବରୁ ସର୍ବାଙ୍ଗ ମଧ୍ୟ ଥାଏ। ଗୁଣ୍ଡିଚା ଘରେ ଗୋଟେ ସର୍ବାଙ୍ଗ ନୀତି ପାଇଁ ସେ ମଧ୍ୟ ଗୋଟିଏ ବୃହତ ଚନ୍ଦନ ଘଟୁଆରୀଙ୍କ ଦ୍ୱାରା ଘୋରାଯାଇ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ଏଇଭଳି ଭାବରେ ଅନେକ ସେବା ରହିଛି, ଯାହା ଅନ୍ୟ କୌଣସି ମଠର ଏତେ ସେବା ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମଠମାନଙ୍କ ମଧ୍ୟରେ ଯାହାକି ବଡ଼ ଓଡ଼ିଆ ମଠର ସେବା ଅନ୍ୟତମ ସେବା। ତେଣୁ ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନ ଇଏ ସିଧା ପ୍ରସାରଣ ଆମର ଜାରି ରହିବ। ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର ଇଏ ଯେଉଁ ହେଉଛନ୍ତି ସିଧା ପ୍ରସାରଣର କାର୍ଯ୍ୟକ୍ରମକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।